ବହୁଚର୍ଚ୍ଚିତ କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ବିବାଦର ଅନ୍ତ ଘଟିଛି। ଅଭିଯୋଗକାରୀଙ୍କର ପୁଅ ହୋଇଥିଲା ନା ଝିଅ ତାହା ସ୍ପଷ୍ଟ ହୋଇଛି। ମା ସଙ୍ଗେ ଝିଅର ଡିଏନ୍ଏ ରିପୋର୍ଟ ଆସିବା ପରେ ବିବାଦର ଅନ୍ତ ଘଟିଛି। ଆସିଥିବା ରିପୋର୍ଟ ଅନୁସାରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା। କୋର୍ଟ ଅନୁମତି ପରେ ଗତ ସୋମବାର ଦିନ ମା ଆଉ ଝିଅଙ୍କର ଡିଏନ୍ଏ ନମୁନା ନେଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଆଉ ପରୀକ୍ଷା ପରେ ଏହି ରିପୋର୍ଟ ଆସିଛି। ଗତ ସପ୍ତାହରେ ନବଜାତର ବାପା ପ୍ରାଣକୃଷ୍ଣ ବିଶ୍ୱାଳ ଛୁଆ ଅଦଳବଦଳ ହୋଇଥିବାର ଅଭିଯୋଗ ଆଣିଥିଲେ। ସେ କହିଥିଲେ ତାଙ୍କର ପୁଅ ହୋଇଥିବାରୁ ତାଙ୍କୁ ଆଟେଣ୍ଡାଣ୍ଟ ଜଣାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଅ ବଦଳରେ ଝିଅ ଦିଆଯାଇଥିଲା। ଏହି ମାମଲାରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବନ କରାଯାଇଥିଲା। ତଥାପି ମାନିନଥିଲେ ପ୍ରାଣକୃଷ୍ଣ। ବିବାଦ ବଢ଼ିବା ପରେ ମାମଲା ଥାନାକୁ ଯାଇଥିଲା। ଡିଏନ୍ଏ ପରୀକ୍ଷା ପରେ ସେ ପିଲାକୁ ଗ୍ରହଣ କରିବେ ବୋଲି ବାପା କହିଥିଲେ। ଶେଷରେ ଡିଏନ୍ଏ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିଛି। ତେବେ କେବଳ ଏହି ଗୋଟିଏ ଘଟଣା ନୁହେଁ ଦର୍ଶକ ବନ୍ଧୁ, 10 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ହସ୍ପିଟାଲ ବିରୋଧରେ ଏଇଭଳି 5ଟି ଅଭିଯୋଗ ଆସିଛି। କିନ୍ତୁ ସେସବୁ ଅଭିଯୋଗ ଭିତରୁ 4ଟି ଅଭିଯୋଗ ଭୁଲ ପ୍ରମାଣିତ ହୋଇଛି। 2012 ମସିହାରେ ଏକ ଦମ୍ପତି କଟକର ଏସ୍ସିବି ମେଡ଼ିକାଲରେ ତାଙ୍କ ଛୁଆ ଅଦଳବଦଳ ହୋଇଥିବାର ଅଭିଯୋଗ ଆଣିଥିଲେ। ପୁଅ ବଦଳରେ ଝିଅ ଦିଆଯାଇଥିବାର ଅଭିଯୋଗ କରିଥିଲେ। 6 ଦିନ ପର୍ଯ୍ୟନ୍ତ ଝିଅ ଛୁଆଟିକୁ ବାପା ମା ଗ୍ରହଣ କରିନଥିଲେ, କିନ୍ତୁ ଶେଷରେ ହାଇକୋର୍ଟ ହସ୍ତକ୍ଷେପ କରିବା ପରେ ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଆଉ ରିପୋର୍ଟରେ ଅଭିଯୋଗ କରିଥିବା ମା ସହ ଝିଅର ଡିଏନ୍ଏ ମିଳିଯାଇଥିଲା। ତାପରେ ହାଇକୋର୍ଟ ସେଇ ଝିଅକୁ ଗ୍ରହଣ କରିବା ପାଇଁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2013 ମସିହାରେ ମଧ୍ୟ ଏସ୍ସିବିରୁ ସମାନ ଧରଣର ଅଭିଯୋଗ ଆସିଥିଲା। 2016 ମସିହାରେ ବୁର୍ଲା ମେଡ଼ିକାଲରୁ ଆସିଥିଲା ସମାନ ଅଭିଯୋଗ, କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ନୁହେଁ ଝିଅ ବୋଲି ଏହା ସ୍ପଷ୍ଟ ହୋଇଥିଲା। ଆପଣମାନେ ଯଦି ଦେଖିବେ, ଅଧିକାଂଶ କ୍ଷେତ୍ରରେ ପୁଅ ବଦଳରେ ଝିଅ ଦିଆଯାଇଥିବାର ଅଭିଯୋଗ ଆସିଥାଏ, କିନ୍ତୁ କୌଣସି ସ୍ଥାନରେ ଦର୍ଶକ ବନ୍ଧୁ ଝିଅ ବଦଳରେ ପୁଅ ଦିଆଯାଇଛି ବୋଲି ଅଭିଯୋଗ ହୋଇନାହିଁ, ଯାହା ଦର୍ଶାଉଛି ଆଜି ବି ଆମ ଲୋକଙ୍କ ଭିତରେ ଝିଅ ଅପେକ୍ଷା ପୁଅ ପ୍ରତି ଦୁର୍ବଳତା ରହିଛି। ଅଧିକ ଆଲୋଚନା ପାଇଁ ମୋ ସହ ଅଛନ୍ତି ଶ୍ରୁତକୃତି ତ୍ରିପାଠୀ। ମ୍ୟାଡ଼ାମ୍ ଶ୍ରୁତକୃତି, ମୁଁ ଜାଣିବା ପାଇଁ ଚାହିଁବି ଏ ଘଟଣା କ'ଣ ପ୍ରମାଣ କରୁଛି?
ଦେଖନ୍ତୁ, ଯେମିତିକି ଆପଣ ଯୋଉ କେତୋଟି ଉଦାହରଣ ଦେଲେ ଯେ ସବୁଠାରେ ଅଭିଯୋଗ ଆସୁଛି ଝିଅ ନୁହଁ ପୁଅ ବୋଲି, ଆଉ ସେମାନେ ଖୁବ ଶୀଘ୍ର ତାକୁ ଗ୍ରହଣ କରି ଯାଉଛନ୍ତି, ଆଉ ଦରକାର ପଡିଲେ ସେମାନେ ଜିଦ୍ଦି କରୁଛନ୍ତି ଯେ ଆମର ପୁଅ ହେଇଛି ଝିଅ ହେଇନି। ତ ଏଇ ଯୋଉ କିଛି ଘଟଣାର ଉଦାହରଣ ଏବେ ବି ଆମକୁ ଦେଖାଉଛି ଯେ ଆମର ସମାଜରେ ପୁଅ ମାନଙ୍କୁ ଝିଅ ମାନଙ୍କ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଉଛି। କାହିଁକି ନା ଆମର ଏଇ ସମାଜରେ
ଏପର୍ଯ୍ୟନ୍ତ ଗୋଟିଏ ହେଲେ ଅଭିଯୋଗ ଆସିନି ମ୍ୟାଡ଼ାମ ଯେ ଜଣେ କହିବ ଯେ ମୋର ଝିଅ ହେଇଥିଲା, ମୋତେ ଭୁଲରେ କେହି ପୁଅଟେ ଦେଇଦେଇଛି, ଆପଣ ମୋତେ ଝିଅ ଦିଅନ୍ତୁ, ଏଭଳି ଅଭିଯୋଗ ଆସିନି। ଯେତିକି ଅଭିଯୋଗ ଗତ 10 ବର୍ଷ ଭିତରେ ଆସିଛି, 5ଟି ଅଭିଯୋଗ, ସବୁ କ୍ଷେତ୍ରରେ ଯେ ଆମର ପୁଅ ହେଇଥିଲା ଆମକୁ ଝିଅ ଦେଇଛନ୍ତି, ଆପଣ ବଦଳେଇ ଦିଅନ୍ତୁ, କେହି ଜଣେ ବି ଝିଅ ନେବା ପାଇଁ କ୍ଲେମ୍ କରିନାହାନ୍ତି। ମୋତେ ପୁଅ ନୁହଁ ଝିଅ ଦରକାର, ମୋ ଝିଅକୁ କିଏ ନେଇଯାଇଛି, ମୋତେ ଭୁଲରେ ପୁଅଟେ ଦେଇଦେଇଛି, ଏକଥା ଆପଣ କେବେ ହେଲେ ଶୁଣିବେନି ମ୍ୟାଡ଼ାମ।
ଆଜ୍ଞା, ମୁଁ ସେଇ କଥା ହିଁ କହୁଛି ଯେ ଏଇ ସବୁ ପଛରେ ସବୁବେଳେ ଏବେ ବି ସେଇ ବାପା ମାଙ୍କ ମନରେ ସବୁବେଳେ ପୁତ୍ର ସନ୍ତାନର ଆଶାଟା ଗୋଟେ ସବୁବେଳେ ଲୁଚିକି ରହୁଛି। ଆମେ ଯେତେ ବି ମୁହଁରେ ସମସ୍ତେ କୁହନ୍ତୁ ଯେ ଝିଅ ପୁଅ ସମାନ କି ମାନେ ଆମେ ଦି ଜଣଙ୍କୁ ସମାନ ଭାବରେ ଭଲ ପାଇବା ଦଉଛୁ, କିନ୍ତୁ କେଉଁଠି ନା କେଉଁଠି ଏବେ ବି ଗୋଟେ ପରିବାରରେ ତାଙ୍କର ସନ୍ତାନଟି, ପ୍ରଥମ ସନ୍ତାନଟି, ମୁଁ ବିଶେଷ କରି କହିବି ପ୍ରଥମ ସନ୍ତାନଟି ପୁଅ ହଉ ବୋଲି ସେମାନଙ୍କର ବହୁତ ଆଶା। କାହିଁକି ନା ୟା ପଛରେ ଆମର ସାମାଜିକ ଯୋଉ ଚଳଣି ବି ଅଛି ସେଇଟା ବି ବହୁତ ଭାବରେ ଦାୟୀ। କାହିଁକି ନା ଦେଖନ୍ତୁ, ଯେତେବେଳେ ପୁଅଟି ହଉଛି, ପୁଅ କହୁଛନ୍ତି ଯେ ତାଙ୍କର ବଂଶ ଆଗକୁ ବଢୁଛି, ପୁଅ ମୁଖାଗ୍ନି ଦବ, ପୁଅ ଆଗକୁ ତାର ମାନେ ବାପା ମାଙ୍କର ସବୁ ଦାୟିତ୍ୱ ନେବ, ପୁଅଟା ତାଙ୍କୁ ବାର୍ଦ୍ଧକ୍ୟ କାଳରେ ପୋଷିବ। ତ ସେଇ ସବୁ ଦୃଷ୍ଟିରୁ ମତେ ଯାହା ଲାଗେ ଯେ ସେ ଏଇ ସବୁ ଯୋଉ ଚଳଣି ଆମର ରହି ଆସିଛି, ସେଇଥିପାଇଁ ସେମାନେ ଭାବନ୍ତି ଯେ ଯଦି ଗୋଟେ ପୁଅ ହଉଛି ତାହେଲେ ଆମେ ଆମର ଭବିଷ୍ୟତଟା ସୁରକ୍ଷିତ, ଆଉ ଆମେ ଆମର ବୁଢା କାଳରେ ଆମେ ବେଶୀ କିଛି କଷ୍ଟ ପାଇବୁ ନାହିଁ।
ତ ହସ୍ପିଟାଲରେ ପୁଅ ବଦଳରେ ଝିଅ, ଝିଅ ବଦଳରେ ପୁଅ, ଏଭଳି ଅଦଳ ବଦଳ ହେବାର ସମ୍ଭାବନା ଅଛି କି? ଗୋଟିଏ କେସ୍ ଗତ 10 ବର୍ଷ ଭିତରେ ଭୁଲ ପ୍ରମାଣିତ ହୋଇଥିଲା ବ୍ରହ୍ମପୁରରେ, ଯାହା ମନେ ପଡ଼ୁଛି। ସେଇ କେସ୍ରେ DNA test ପରେ ଜଣାପଡ଼ିଥିଲା ଗୋଟିଏ ଝିଅ ଦିଆଯାଇଥିଲା, ପ୍ରକୃତରେ ଝିଅଟି ମୃତ ଝିଅଟିଏ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ମିଳିଥିଲା ଦମ୍ପତିଙ୍କୁ। ତ ହସ୍ପିଟାଲ ଗୁଡ଼ିକ ଭାରତବର୍ଷରେ ବା ହେଉ ବା ଓଡ଼ିଶାରେ ହେଉ, ଆମେ ସେଇଭଳି ଗୋଟିଏ ବ୍ୟବସ୍ଥା କରିଛେ କି ଯାହାଫଳରେ ଜଣେ ଆଶ୍ୱସ୍ତ ହେବ, ପୁଅ ହେଉ ବା ଝିଅ ହେଉ, ମୋ ଛୁଆ ମୋତେ ମିଳିବ, ଏଭଳି ଆଶ୍ୱସ୍ତି ଆଜିର ଦିନରେ ଆମେ ଦେଇପାରିବା କି ଯେଉଁମାନେ ସେଠିକି ଛୁଆ ପ୍ରସବ କରିବା ପାଇଁ ଯାଉଛନ୍ତି ମାଆମାନଙ୍କୁ?
ମଝିରେ ମଝିରେ ଏମିତି ବହୁତ ଖବର ଆସେ ଯେ ଛୁଆ ଅଦଳ ବଦଳ ହଉଛି, ଆଉ ବହୁତ ଗୁଡେ ଘଟଣା ବି ଆମେ ଖବରକାଗଜ ଏବଂ ଗଣମାଧ୍ୟମରେ ଦେଖୁଛୁ। କିନ୍ତୁ ମୁଁ ଭାବେ ଯେ ଏମିତି କିଛି ଡର ମହିଳା ମାନଙ୍କର ଥାଏ, ପ୍ରସୂତି ମହିଳା ମାନଙ୍କର ଥାଏ, କାହିଁକି ନା ପ୍ରତି ଯୋଉ ଅପରେସନ ଥିଏଟରରେ ଏଟ ଏ ଟାଇମ ଦିଟା କି ତିନି ଦିଟା ଡେଲିଭରି ହବାର ବି ସୁବିଧା ଥାଏ, ଯାହା ଆମେ ଦେଖିଛୁ। ଗୋଟେ ପଟେ ମାନେ ନର୍ମାଲ ହୁଏ, ଗୋଟେ ପଟେ ସିଜରିନ ହୁଏ, ଏକା ଟାଇମରେ ହୁଏ। ତ ସେଇ ଟାଇମରେ ବାପା ମାଙ୍କର ଆଶଙ୍କା ରହିଯାଇଥାଏ ଯେ କାଳେ ଅଦଳ ବଦଳ ହେଇଯାଉଥିବ କି। ତ ମୁଁ କହୁନି ଯେ ସେଟା ସବୁବେଳେ ହଉଥିବ, କାହିଁକିନା ସେମାନେ ବହୁତ କେୟାରଫୁଲ ଥାନ୍ତି ଯେ ମାନେ ଇମିଡିଏଟଲି ଛୁଆଟା ହେଲା ମାନେ ତାମାନେ ତାଙ୍କୁ ମାକୁ ବି ଦେଖାନ୍ତି, ତାଙ୍କୁ ନେଇକି ତାଙ୍କ ଘର ବାଲାକୁ ବି ଦେଖାନ୍ତି। ସେଟା ବେଶୀ କିଛି ହୁଏନି। କିନ୍ତୁ କୋଉଠି ନା କୋଉଠି ବାପା ମାନେ ଯିଏ ପ୍ରସୂତି ସେ ତ ତାଙ୍କର ଭାବନ୍ତି ତାଙ୍କର ସଂଜ୍ଞା ନଥିବ, ସେ ଜାଣିପାରିବେନି, ସେଇଥିପାଇଁ ତାଙ୍କ ମନରେ ଏଇ ଡରଟା ଥାଏ। ଆଉ ଯେହେତୁ ଗୋଟିଏ ଲେବର ରୁମରେ ଏକାଧିକ
ହଁ, କିନ୍ତୁ ଏ କ୍ୟାପିଟାଲ ହସ୍ପିଟାଲ କ୍ଷେତ୍ରରେ ଗୋଟିଏ କଥା ଘଟିଛି, ଯେତେବେଳେ ଯିଏ ଆଟେଣ୍ଡାଣ୍ଟ ଜଣକ ଆସି କହିଛନ୍ତି ଯେ ପୁଅ ହୋଇଛି ବୋଲି, ଆଉ ଖୁସିରେ ମିଠା ଖାଇବା ପାଇଁ ଟଙ୍କା ମାଗିଛନ୍ତି, ଟଙ୍କା ବି ଦିଆଯାଇଛି ଯାହା ମିଡ଼ିଆରେ ରିପୋର୍ଟ ହେଇଛି। ଆଉ ଏଇ ଘଟଣା ପରବର୍ତ୍ତୀ ସମୟରେ ବାପା କହିଛନ୍ତି ମୋର ପ୍ରକୃତରେ ପୁଅ ହୋଇଥିଲା, କାହିଁକି ଝିଅ ମିଳିଲା। କଥା ହେଉଛି ଯେ ଆଟେଣ୍ଡାଣ୍ଟ ମାନେ ବା କର୍ମଚାରୀମାନେ ଜାଣିଛନ୍ତି ମିଠା ଖାଇବା ପାଇଁ ସେତିକି ବେଳେ ମିଳେ ଯେତେବେଳେ ପୁଅ ହୋଇଥାଏ, ଝିଅ ହେଲେ କମ୍ ଲୋକ ଅଛନ୍ତି ଯେଉଁମାନେ ମିଠା ବାଣ୍ଟିଥାନ୍ତି। ତେଣୁ ହୁଏତ କେହି ମିଠା ଲୋଭରେ, ଟଙ୍କା ମିଳିବା ଲୋଭରେ ଏଇଭଳି ପ୍ରଚାର କରିଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଅ ବଦଳରେ ଝିଅ ଆସିଯାଏ ସେତେବେଳେ ସ୍ୱପ୍ନ ଭଙ୍ଗ ହୋଇଯାଏ, ଆଉ ଘଟଣା ଗୁଡ଼ିକ ଏଇ ଢଙ୍ଗରେ ଘଟିଥାଏ। ତ ଆପଣ ଭାବୁଛନ୍ତି କି ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ସଚେତନ ଯେ ସେତିକି ବେଳେ ଟିପ୍ସ ମିଳିବ ଯେତେବେଳେ ପୁଅ ହୋଇଥିବ? ମ୍ୟାଡ଼ାମ୍,
ନିଶ୍ଚିତ ଭାବରେ ଏଇ ଜିନିଷଟା ରହୁଛି। ଆପଣ ଯୋଉ କଥାଟି କହିଲେ ମୁଁ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାହିଁକିନା ସେମାନେ ସେଇ ସମୟରେ ଭାବନ୍ତି ଯେ ଆମେ ଯାଇକି ଯଦି ପ୍ରଥମ ଖବରଟା ଦେଇଦଉ ଆମକୁ କିଛି ପୁରସ୍କାର ଆକାରରେ କିଛି ପଇସା କି କିଛି ମିଠା ଖାଇବା ପାଇଁ ପଇସା ମିଳିଯିବ। ଏଇ ଜିନିଷଟା ବହୁ ଜାଗାରେ ଲକ୍ଷ୍ୟ କରାଯାଇଛି। ଆଉ ସେଇଟା ହେଇ ବି ପାରେ ଯେ ପ୍ରଥମେ ଆମେ ଯଦି ପୁଅ ବୋଲି ଖବରଟା ଦେଇଦେବୁ ଆମକୁ କିଛି ମାତ୍ରାରେ ପଇସା ମିଳିଯିବ, ପରେ ସେ ଖବରଟା ଭୁଲ ହଉ କି ଠିକ ହଉ ତାଙ୍କର ସେଥିରେ କିଛି ଯାଏ ଆସ ନାହିଁ।
ହଁ,
ତ ଏଇ ଯୋଉ ପର୍ଟିକୁଲାର ଯୋଉ ଷ୍ଟାଫ ମାନେ ଏମିତି କରୁଛନ୍ତି ତାଙ୍କ ପ୍ରତି ନଜର ରଖିକି ସେମାନଙ୍କୁ ତାଙ୍କର ଆଇନଗତ ହିସାବରେ ତାଙ୍କୁ ତାଙ୍କ କାମରୁ ବାହାର କରି ଦିଆଯିବା କଥା। ତାଙ୍କୁ ସେମିତି ମାନଙ୍କୁ ଖୋଜିବାର ନିହାତି ଜରୁରୀ ଅଛି। ତା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱବାନ ହେବାକୁ ପଡିବ।
ଓକେ। ଏ ସମ୍ପର୍କରେ ଯେଉଁ କନଫ୍ୟୁଜନ୍ ହେଉଛି ଛୁଆ ଅଦଳ ବଦଳକୁ ନେଇ, ସରକାରୀ ସ୍ତରରେ ଗୋଟିଏ ଦୃଢ଼ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା ଯେ ପ୍ରକୃତରେ ଯେଉଁ ମା ଛୁଆ ଜନ୍ମ କରୁଛନ୍ତି ହସ୍ପିଟାଲରେ, ସେମାନେ ନିଶ୍ଚିତ ହେବା ଦରକାର ଯେ କୌଣସି ଛୁଆ ଅଦଳ ବଦଳ ହେବାର ସମ୍ଭାବନା ହସ୍ପିଟାଲ ଭିତରେ ନାହିଁ। ଏଇଭଳି ଗୋଟିଏ ଧାରଣା ସମସ୍ତଙ୍କ ଭିତରେ ରହିବା ଉଚିତ, ଆଉ ଏଥିପାଇଁ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ।